ମା ଓଡ଼ିଆ ବ୍ଲଗକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ବାହାରିଛି, ଦେଖିପାରୁଥିବେ, ଆଜି ଆସିକି ଏବେ ଆସି 7:20 ହେଇଗଲାଣି। ତ ଭାଇ ଏବେ ଅଫିସରୁ ଆସିବେ। ମୁଁ ବାହାରିଛି ଜଟଣୀ ଗଣେଶ ଦେଖିବାକୁ। ଗଣେଶ ତ ମୁଁ ଆଜିକି ହେଇଗଲାଣି 4-5 ଦିନ ମୁଁ ଯାଇନି ବୁଲିବା ପାଇଁ। ଆଉ ଯିବି ଯିବି ବୋଲି ଯାଇପାରୁନି। କହନ୍ତିନି ଘର ପାଖ ଲୋକ ବସ୍ ପାଇଲେ। ତ ମୁଁ ଆପଣମାନଙ୍କୁ ଗଣେଶ ଆଜି ଏବେ ଦେଖିବାକୁ ଯିବି। ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ଗଣେଶ ପୂଜା କେମିତି କ'ଣ ହେଇଛି। ଆଉ ଜଟଣୀ ଗଣେଶ ତ ଫେମସ୍, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଏ ଏରିଆରେ ହେଇଥିବେ କି ଯେଉଁଠି ଯେଉଁମାନେ ଶୁଣିଥିବେ, ଜଟଣୀର ଗଣେଶ ବହୁତ ଫେମସ୍। ଆଉ ବହୁତ ଏବେ ଟିକେ ବଜାର ଭାଙ୍ଗିଛି ବୋଲି ଟିକେ ମାନେ ଟିକେ କମ୍ରେ ହେଇଛି, କମ୍ରେ ନାହିଁ, ଟିକେ ଡେକୋରେସନ୍ ଟିକେ ଗୋଟେ ସାଇଡ଼୍ କମ୍ ହେଇଛି, ନହେଲେ ବହୁତ ଭଲ ହୁଏ। ଆଉ ଭସାଣି ତ ପୁରା ମାନେ ଆହୁରି ବହୁତ ବଢ଼ିଆ ହୁଏ ପୂର୍ଣ୍ଣମୀ ଦିନ। ତ ଚାଲନ୍ତୁ ଯିବା ଆମେ ଗଣେଶ ବୁଲିବା, କେମିତି କ'ଣ ଡେକୋରେସନ୍ ହେଇଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ କେଉଁ ଗଣେଶ ଭଲ ଲାଗୁଛି ଆପଣମାନେ କମେଣ୍ଟ କରି ଦେଖେଇବେ, କହିବେ ମୋତେ। ଆଉ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କମେଣ୍ଟ ଦେବେ। ଆଉ ଗଣେଶ ପୂଜା ଯେଉଁମାନେ ତ ଆସିକି ବୁଲୁଛନ୍ତି ତ ସେମାନେ ଜାଣିଥିବେ, ଯେଉଁମାନେ ନ ଆସିଛନ୍ତି ଗଣେଶ ଜଟଣୀ ଗଣେଶ କ'ଣ ଜାଣିନାହାନ୍ତି, ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ଏବେ ଆମେ ପହଞ୍ଚିଗଲୁ ଆସି ଷଣ୍ଢପୁର ପାଖରେ। ଷଣ୍ଢପୁରରୁ ଷ୍ଟାର୍ଟିଂ କଲୁ ଆମେ ଗଣେଶ ଦେଖିବା। ତ ଆମେ ଆମ ରାଜବାଜାର ପଟ ନ ଯାଇକି ଏପଟେ ଆସିଲୁ ଭାରି। ଦେଖିପାରୁଥିବେ, ଏଇଟା ଷଣ୍ଢପୁର ଛକ ଡେକୋରେସନ୍ ହେଇଛି। ତ ଏଠି ତ ବେଶୀ ଲାଇଟ୍ ଗେଟ୍ରେ, ମାନେ ବେଶୀ ଲାଇଟ୍ ଗେଟ୍ ହିଁ ହୁଏ। ତ ଏଇଠୁ ଷ୍ଟାର୍ଟିଂ କଲୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଗେଟ୍ଟା। ଆଉ ଏଇଟା ଷଣ୍ଢପୁର ଛକର ଡେକୋରେସନ୍। ତ ଏମିତି ଦୁଇ ସାଇଡ଼୍ରେ ସବୁ ଲଗା ହେଇଛି, ମାନେ ଲାଇଟ୍ ଗେଟ୍ ଲଗା ହେଇଛି। ଆଉ ଆଗରେ ବହୁତ ବଡ଼ ଗେଟ୍ଟେ ହେଇଛି। ଆଉ ତ ଏମିତି ହେଇଛି, ଦେଖିପାରୁଥିବେ। ଆଜି ଟିକେ ଏପଟ ସାଇଡ଼୍ଟା ଟିକେ ଫାଙ୍କା ରୁହେ, କାରଣ ଏତେ ଲୋକ ଯିବା ଆସିବା ନଥାଏ ଏପଟଟା। ତଥାପି ଏ ଲୋକ ଯାଉଛନ୍ତି। ଏଇଠି ଦେଖ କେତେ ସୁନ୍ଦର ମୂର୍ତ୍ତିଟେ ହେଇଛି। ଆଉ ଏଇଟା ହେଲା ତା ମେନ୍ ଗେଟ୍ଟା, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସେ ମେନ୍ ଗେଟ୍ଟା। ଆଉ ଏମିତି ଆଠୁ ବହୁତ ଭଲ ଭଲ ହେଇଛି ଆଗକୁ ଦେଖିବେ ଆପଣମାନେ। ଏଇ ଦେଖିପାରୁଥିବେ ଏଇ ଗଣେଶଟା। ଆଉ ଏଇଠି ହେଉଛି ଆମର ଗୋଟେ ଭଜନ ସମାରୋହ ଟାଇପ୍ର ହେଉଛି ସବୁଠି, ସବୁ ଯେକୌଣସି ଗୋଟେ ପ୍ରୋଗ୍ରାମଟା ଲାଗିକି ରହିଛି, ହେଉଛି ସବୁଠି, ସବୁ ଠାକୁରଙ୍କ ଆଗରେ କେଉଁଠି ପାଲା କେଉଁଠି କ'ଣ ଏମିତି ଚାଲିଛି। ତ ଚାଲନ୍ତୁ ଯିବା, ଏଇଟା ଦେଖିଲେ ଆପଣମାନେ। ତ ଚାଲନ୍ତୁ ଯିବା ଆମେ ହରି ଭାଇନା ଛକ, ତାମାନେ ତା ଆଗକୁ ଜଷ୍ଟ ଟିକେ ହରି ଭାଇନା ଛକ। ଏଇଟା ଦେଖୁଥିବେ, ଏଇ ଡାହାଣ ସାଇଡ଼୍ ଗଲେ ହରି ଭାଇନା ଛକର ଏଇଟା ଗେଟ୍ଟା। ମୁଁ ଆପଣମାନଙ୍କୁ ସବୁ ଛକ ନାଁ କହିଦେଉଛି, ଆପଣମାନେ ଜାଣିପାରିବେ। ଜଟଣୀ ଗଣ ଜଟଣୀରେ ଯେଉଁମାନେ ହେଇଥିବେ ଜାଣିବେ, ନହେଲେ ଦେଖିପାରୁଥିବେ ଏଇଠି ପାଲା ହେଉଛି। ମୁଁ ସାଉଣ୍ଡ ମ୍ୟୁଟ୍ ମାରିଦେଇଛି, କାରଣ କପିରାଇଟ୍ କ୍ଲେମ୍ ଲାଗିବ ବୋଲି। ତ ଦେଖିପାରୁଥିବେ ଏଇଠି ପାଲା ହେଉଛି। ଆଉ ଏପଟେ ଗଣେଶ ବସିଛନ୍ତି। ଏଇଠି କେତେ ସୁନ୍ଦର ଗଣେଶ ହେଇଛନ୍ତି ଦେଖନ୍ତୁ। ଏଠି ପାଲା ହେଉଛି, ଏଠି 14 ଦିନ ପାଲା ହୁଏ। ଆଉ ମାନେ ଗଣେଶ ବସିବାଠୁ ଆରମ୍ଭ ହୁଏ, ପୁରା ଗଣେଶ ଉଠିଲା ପର୍ଯ୍ୟନ୍ତ ପାଲା ସେଠି କଣ୍ଟିନ୍ୟୁ ଲାଗିକିନା ରୁହେ। ତ ଚାଲନ୍ତୁ ଏବେ ଆମେ ଯିବା ପୋଷ୍ଟ ଅଫିସ୍ ଛକ, ମାନେ ଥାନା ଛକ ପାଖାପାଖି। ଏଇଟା ତ ସବୁଠୁ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ସୁନ୍ଦର ତା ଦେହରେ ରଖିଛନ୍ତି ଡେକୋରେସନ୍ ତ ଯାହା କରିଛନ୍ତି କରିଛନ୍ତି, ଆଉ ଅଲଗା ସବୁ ରଖିଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖୁଥିବେ କେତେ ସୁନ୍ଦର ଗେଟ୍ ସବୁ। ମୁଁ ଗାଡ଼ିରେ ବସିକି ଯେହେତୁ ଭିଡ଼ିଓ ବନେଇଛି, ଆପଣମାନଙ୍କୁ ଯଦି ଠିକ୍ରେ ଦେଖି ମାନେ ଠିକ୍ରେ ଆସୁନି, ତ ଏମିତି ଦେଖିପାରୁଥିବେ। ଏଇଟା ଗୋଟେ ସାଇଡ଼୍ରେ ମାନେ ଏମିତି ଗୋଟେ ମାନେ ବହୁତ ତ ଗଣେଶ ନା, ସବୁ ବୁଲେଇକି ଆପଣମାନେ ଦେଖିଲେ ବୋଧେ ଅଧଘଣ୍ଟାରେ ଭିଡ଼ିଓ ହେବ। ଏଇଟା ଦେଖନ୍ତୁ, ଏଇଟା ପୋଷ୍ଟ ଅଫିସ୍ ଛକର ଗେଟ୍ଟା ଲେଖା ହେଉଛି, ଦେଖୁଥିବେ ଜଟଣୀ ଲେଖା ହେଉଛି, କ୍ରସିଂରେ ଚାଲିଛି ଜଟଣୀ। ଆଉ ଚାଲନ୍ତୁ, ଏଇଠି ଗାଡ଼ି ରଖିଲୁ, ଆମେ ତା ଭିତରକୁ ଯିବା। ତା ଭିତରେ ତ ବହୁତ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ତା ମାନେ ଫାଷ୍ଟ ଗେଟ୍ ଏଇଟା। ତାପରେ ଭିତରକୁ ଗଲାବେଳକୁ ପୁଣି ଗୋଟେ ଗେଟ୍ ଆସୁଛି। ଏଇଠି ସିଂହ ବହୁତ ଡେକୋରେସନ୍ କରିଛନ୍ତି। ଏଇଟା ସିଂହ ଆଉ ଏମିତି ବୁଲୁଛି, ମୁଭମେଣ୍ଟ କରୁଛି। ତା ପାଖରେ ସମସ୍ତେ ବହୁତ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଆଜିକାଲିକା ତ ସମସ୍ତେ ଯିବେ ମାନେ ଆଗ ସେଲ୍ଫି ନେବାଟା ସାରା। ତ ଏଇଠି ହାତୀ କରିଛନ୍ତି, ଲାଇଟ୍ରେ ହାତୀ। ତ ଏମିତି ଏଇଟା ହେଲା ଫାଇନାଲି ଗେଟ୍। ତାପରେ ଆଉ ଗେଟ୍ ନାହିଁ। ଏଠି ଗଣେଶ ବସିଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭଲରେ। ଦେଖିପାରୁଥିବେ କେତେ ଲୋକ ଭିତରକୁ, ଏତେ ଭିତରକୁ ତ ଯାଇ ହେଉନି। ଦେଖିପାରୁଥିବେ ଏଠି ଗଣେଶ ବସିଛନ୍ତି। ତ ଆମେ ଏପଟକୁ ଯିବା ହାରି। ଏପଟେ ଗୋଟେ ମାନେ ଗୋଟେ ପାର୍କ ଟାଇପ୍ ରହିଛି। ଏ ଭିତରେ କରିଛନ୍ତି ଶିବ କେମିତି ବୁଲୁଛନ୍ତି, ଦେଖୁଥିବେ କେତେ ସୁନ୍ଦର ଲାଗୁଛି କହୁନାହାନ୍ତି। ଯେଉଁମାନେ ଦେଖିନାହାନ୍ତି ଆସିକି ଦେଖିକି ଯାଆନ୍ତୁ। ଜଟଣୀ ଗଣେଶ ତ ଏମିତିରେ ବହୁତ ପ୍ରସିଦ୍ଧ, ଫେମସ୍ ବି ମଧ୍ୟ। ଆଉ ଏପଟେ ଅଛି କ'ଣ କହିଲେ, ଏଇଠି ବସିଛନ୍ତି ନର୍ତ୍ତକୀ ଟାଇପ୍ର, ପାଣି ସବୁ ତାଙ୍କର ଚାରିପଟୁ ବାହାରୁଛି। ଆଉ ଏଇଟା ହେଲା ଗୋଟେ ଭାଲୁ, ମାନେ ଗୋଟେ ଡରାବା ଭଳିଆ ଗୋଟେ ସିନ୍ଟା। ଏଇଟା କ'ଣଟା, ଭାଲୁ ନା କ'ଣ? ଭାଲୁ ଟାଇପ୍ର ଆଁ କରିକି କେମିତି ହଲ ହଲ ହେଉଛି, ଲାଇଟ୍ ଜଳୁଛି। ଏଠି ବି ଲୋକମାନେ ବହୁତ ସେଲ୍ଫି ନେଉଛନ୍ତି ନା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ହେଲା ଆମର ସୀତାରାମ ଛକ। ସୀତାରାମ ଛକରେ ଏଇଟା ଦେଖିପାରୁଥିବେ। ଭିତରକୁ ଚାଲନ୍ତୁ ଯିବା। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କରିଛନ୍ତି ଏଠି, ବହୁତ ବଢ଼ିଆ ଲାଗୁଛି। ଦେଖ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ମାନେ ଦୁଇ ସାଇଡ଼୍ରେ ମଝିରେ ବସିଛନ୍ତି ଗଣେଶ, ଦୁଇ ସାଇଡ଼୍ରେ କରିଛନ୍ତି। ମାନେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆପଣମାନେ ଜାଣିଥିବେ ଯେ ଏଠି ସବୁ ଭେରାଇଟି ଭେରାଇଟି କରନ୍ତି। ଯେହେତୁ ଜାଗା ଟିକେ ଏ ବର୍ଷ ଓଭରବ୍ରିଜ୍ ପାଇଁ ସର୍ଟେଜ୍ ହେଇଛି, ତ ଏମିତି କରିଛନ୍ତି। ଦେଖିପାରୁଥିବେ, ଏପଟେ ଚାରି ପାଞ୍ଚଟା ରଖିଛନ୍ତି, ସେପଟେ ବି ରଖିଛନ୍ତି, ମଝିରେ ଗଣେଶ ରଖିଛନ୍ତି। କେତେ ସୁନ୍ଦର ଲାଗୁଛି କୁହନ୍ତୁ। ଗୋଟେ ନୂଆ ଭେରାଇଟି ଟାଇପ୍ର ଆପଣମାନଙ୍କୁ ଲାଗୁଥିବ। ଜଟଣୀ ତ ସବୁବେଳେ ନୂଆ ନୂଆ ଭେରାଇଟି ଆପଣମାନେ ଦେଖିବାକୁ ମିଳିବ। ଏଇଠି ମାନେ ଲିଙ୍ଗ କେତେ ପ୍ରକାର ଆପଣମାନେ ଦେଖିବେ। ମୁଁ ଟିକେ ପଛକୁ ଯାଇକି ଆପଣମାନଙ୍କୁ ପୁରା ଗେଟ୍ଟା ଦେଖେଇ ଦେଉଛି, ଦେଖୁଥିବେ। ଉପରେ ଯେଉଁ ଓଭରବ୍ରିଜ୍ଟା ଯାଉଛି ନା ଟିକେ, ସେଥିପାଇଁ ଏ ବର୍ଷ ଛୋଟ ହେଇଯାଇଛି। ତ ଲକଡାଉନ୍ ତ 2 ବର୍ଷ ବନ୍ଦ ଥିଲା। ତ ଚାଲନ୍ତୁ ଆମେ ଯିବା ଆମେ ସୀତାରାମ ଛକ। ସୀତାରାମ ଛକ ଦେଖିଲେ, ସରି, ଗୋଲେଇ ମାର୍କେଟ ଯିବା ଆମେ, ଚାଲନ୍ତୁ। ଏ ଗୋଲେଇ ମାର୍କେଟ ସବୁଠୁ ବେଷ୍ଟ ଆଉ ମୋ ମତରେ ବହୁତ ଭଲ ହେଇଛି ଗୋଲେଇ ମାର୍କେଟ। ଯାହା କହୁଛନ୍ତି ଷ୍ଟେସନ ଛକ, ଯେଉଁଟା ଆମର ରେଲୱେ ଷ୍ଟେସନ ଜାଣିଥିବେ, ଜଟଣୀ ରେଲୱେ ଷ୍ଟେସନ, ମାନେ ରେଲୱେ ଷ୍ଟେସନ ପାଖ। ଏଇଟା କେତେ ସୁନ୍ଦର ହେଇଛି ଏଇଟା ଆପଣମାନଙ୍କୁ ମୁଁ କହିଲେ ଆପଣମାନେ ଦେଖିପାରିବେନି, ମାନେ ଦେଖନ୍ତୁ। ଆଉ ପ୍ଲସ୍ ଯେଉଁମାନେ ପାଖ ଏରିଆରେ କି ପାଖାପାଖି ଆସିକି ବୁଲିକି ଯାଆନ୍ତୁ। ଏମିତି ପୁରା ଗେଟ୍, କେତେ ଗେଟ୍ ଆପଣ କ୍ରସ୍ କଲେଣି ଆପଣମାନେ ଦେଖୁଛନ୍ତି ନା। ଏଇଟା ହେଲା ପୁଣି ଆହୁରି ଗୋଟେ ଗେଟ୍। ପୁଣି ବାଁ ପଟକୁ ଆମେ ଟିକେ ବୁଲିଯିବା। ତାକୁ ନଡ଼ିଆ ଗଛ କରିଛନ୍ତି, ମାନେ ସବୁ ବଢ଼ିଆ ବଢ଼ିଆ କରିଛନ୍ତି। ତ ଏଠି ରହିଲା ଗୋଟେ ତାଜମହଲ ଟାଇପ୍ର କରିଛନ୍ତି ବି। ଭଗବାନ କରନ୍ତୁ, ମାନେ ପାଗଟା ବି ଏ ବର୍ଷ ଭଲ ମାନେ ଗଣେଶ ଦେଖିବାକୁ ଦେଇଦେଇଛି। ଆଉ ଏଇଟା ହେଲା ଦେଖିପାରୁଥିବେ, ଏଇଟା ହେଲା ଫାଇନାଲି ଆଉ ଗୋଟେ ଗେଟ୍। ତାପରେ ଆଉ ଗୋଟେ ଗେଟ୍ ରହିବ। ମାନେ ବୋଧହୁଏ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ଏମିତି ସେମାନେ ପରିଶ୍ରମରେ କରୁଛନ୍ତି, ବହୁତ ଖୁସି ଲାଗୁଛି। ଏଇଠି ହେଲା ମାନେ କେତେ ବାଟରେ ଆପଣମାନେ ଗେଟ୍ ଦେଖିଲେ। ଏଇଟା ହେଲା ଫାଇନାଲ୍ ଗଣେଶ ଗେଟ୍। ଏଇଠି ଦେଖିପାରୁଥିବେ, ଆ ଭିତରେ ଗଣେଶ ବସିଛନ୍ତି, ତାଜମହଲ ଗୋଟେ ହେଇଛି। ଆଉ ପୋଲିସ ତ ଆପଣମାନେ ଦେଖିବେ ସବୁଠା, ମାନେ ସବୁ ଷ୍ଟପେଜରେ ହିଁ ପୋଲିସ। ତ ଆମେ ମା ପୁଅ ଝିଅ ସମସ୍ତେ ଗଲୁ। ଝିଅ ମୋର ରେକର୍ଡ଼ିଂ କରୁଛି। ତ ଆମେ ମା ପୁଅ ଗଲୁ ଦେଖିବା ପାଇଁ। ଆପଣମାନେ ଚାଲନ୍ତୁ ଭିତରକୁ ଯିବା ଦେଖିବା ପାଇଁ। ତ ଗଣେଶ ବସିଛନ୍ତି। ଆଉ ପ୍ରାୟତଃ ଏଠି ଯାହା ହେଉଛି ଆଗ ସେଲ୍ଫି, ଫଟୋ, ଏସବୁ ଜିନିଷ। ତାପରେ ବାହାରୁ ବି ବହୁତ ଲୋକ ଦେଖିବାକୁ ଆସୁଛନ୍ତି ଗଣେଶ, କାରଣ ଜଟଣୀ ଗଣେଶ ତ ଫେମସ୍, ଆପଣମାନେ ଜାଣିଥିବେ। ତ ଦେଖିପାରୁଥିବେ ଆଗରେ ମୋ ଝିଅ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଗଣେଶ କେତେ ସୁନ୍ଦର ଲାଗୁଛନ୍ତି। ତ ମୁଁ ଏପଟେ ରହିଗଲି, ଝିଅ ପୁରା ପରଫର୍ମାନ୍ସ ନଷ୍ଟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନର୍ତ୍ତକୀ ରଖୁଛନ୍ତି, ଦୁଇପଟେ ଦାସୀ ରଖୁଛନ୍ତି। ଗଣେଶ କେତେ ସୁନ୍ଦର। ତ ଫାଇନାଲି ସରିଗଲା ମୋର ବୁଲା। ଏଇଟା ହେଲା ଲାଷ୍ଟ ବୁଲା। ଏଇଟା ହେଲା ରାଜା ବଜାର, ଯାହାକି ଏଇପଟେ ଦେଇକି ମୁଁ ଆମ ଘରକୁ ଯିବି। ଏଇଟା ଲାଷ୍ଟ ମୁଁ ରଖିଥିଲି। ରାଜା ବଜାରରେ ତିନି ପଟେ ଦେଖିବାକୁ ମିଳିବ ଆପଣମାନଙ୍କୁ ଡେକୋରେସନ୍। ଏଇଟା ହେଲା ଫାଷ୍ଟ ଏପଟେ ଗୋଟେ, ବାଁ ପଟ ଆପଣଙ୍କୁ ମିସ୍ କରିଦେଇଛି, ଦେଖେଇନି। ତ ଏଇଟା ହେଲା ମାନେ ପଛପଟର ଡେକୋରେସନ୍, ଦେଖିବା ତ କେତେ ସୁନ୍ଦର ଲାଗୁଛି। ତ ଏଇଟା ହେଲା ରାଜା ବଜାର, ଯାହାକି ଆମ ଘର ପାଖାପାଖି। ତ ସରିଯାଏ, ଏଇଟା ମୋର ଫାଇନାଲି ଶେଷ। ଆଉ ଦେଖିଥାନ୍ତି, ସମୟ ଅଭାବରୁ ଆଉ ଦେଖିପାରିଲିନି। ତ ଦେଖିବା ତ କେତେ ସୁନ୍ଦର ଲାଗୁଛି। ଏଇଠି ହେଲା ଗଣେଶ। ଏଇଟା ଆମ ଦିଶା ମାର୍କେଟ, ଆମର ମାର୍କେଟ ମଝିରେ ଗଣେଶ ବସିଛନ୍ତି। ଏଇଟା ହେଲା ଗେଟ୍, ଦେଖିପାରୁଥିବେ। ଲୋକମାନେ ବହୁତ ପରିଶ୍ରମ କରିକି କରୁଛନ୍ତି। ତାଙ୍କ ପରିଶ୍ରମର ଫଳ ସମସ୍ତେ ଦେଖିକି ଖୁସି ହେଉଛନ୍ତି। ତାଙ୍କ ଫଳ ପାଇ ଦେଖିପାରୁଥିବେ କେମିତି ହେଇଛି। ଏଇଟା ହେଲା ଆମର ରାଜା ବଜାର ଗଣେଶ, ରାଜା ବଜାର ଗଣେଶ ପେଣ୍ଡାଲ, ଗଣେଶ ଆମର ଇଏ। ତ ସରିଗଲା, ଏବେ ଆମ ଘରକୁ ଯିବା ଚାଲନ୍ତୁ। ଏଇଟା ଆମ ବ୍ୟାକ୍ ସାଇଡ଼୍ ଘରକୁ ଫେରିଲା।